କଣ୍ଟାବାଞ୍ଝିରେ ନବୀନଙ୍କ ପ୍ରଚାର। କଣ୍ଟାବାଞ୍ଝିରେ ବିଜେପିକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ମିଛ କହି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେପି ନେତା। ବିଜେଡିର ମାଗଣା ବିଜୁଳି ପ୍ରତିଶ୍ରୁତି କଥା ମନେ ପକାଇଲେ ନବୀନ। ବଲାଙ୍ଗୀର ଜନସଭାରେ ନବୀନଙ୍କ ପ୍ରଚାର। ବଙ୍ଗୋମୁଣ୍ଡା ସଭାରୁ ବିଜେପିକୁ ଟାର୍ଗେଟ କଲେ ପାଣ୍ଡିଆନ। କହିଲେ, ଦିନରେ ଲଣ୍ଠନ ଦେଖାଉଛନ୍ତି ପ୍ରଧାନମନ୍ତ୍ରୀ, ନିର୍ବାଚନ ସମୟରେ ଆସି ବଡ଼ ବଡ଼ କଥା କହୁଛନ୍ତି, ପୂରଣ କରୁନାହାନ୍ତି। ଧର୍ମେନ୍ଦ୍ରଙ୍କୁ କଟାକ୍ଷ କରି କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରିବାକୁ ଆପଣଙ୍କୁ ସାହସ ଦେଲା କିଏ? ବିଜେପି ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବକ୍ତବ୍ୟ ପରେ ଜବାବ ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରତ୍ନଭଣ୍ଡାର ଚାବି କିଏ ହଜେଇଲା, ଡୁପ୍ଲିକେଟ୍ ଚାବି କିଏ ବନେଇଲା ବୋଲି କଲେ ପ୍ରଶ୍ନ। ଓଡ଼ିଆ ଭାଷା ଗବେଷଣା ଅନୁଷ୍ଠାନ ପାଇଁ ରାଜ୍ୟ ସରକାର ଜାଗାଟିଏ ଯୋଗାଇ ଦେଉନଥିବା ଅଭିଯୋଗ। ଆସନ୍ତାକାଲି ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। 4 ଲୋକସଭା, 28 ବିଧାନସଭା ଆସନରେ 280 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। 62,87,000 ମତଦାତା। ସକାଳ 7ଟାରୁ ଭୋଟିଂ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଲଞ୍ଚରେ ବୁଥକୁ ଗଲେ ପୋଲିଂ ପାର୍ଟି। ଆସନ୍ତାକାଲି ଦେଶର ଚତୁର୍ଥ ପର୍ଯ୍ୟାୟ ଭୋଟ। 10 ରାଜ୍ୟର 96 ସିଟ୍ରେ ନିର୍ବାଚନ। କନ୍ନୌଜରୁ ଅଖିଳେଶ ଯାଦବଙ୍କ ଭାଗ୍ୟ ପରୀକ୍ଷା। ମଇଦାନରେ ଲଢୁଛନ୍ତି ଗିରିରାଜ ସିଂ, ମହୁଆ ମୈତ୍ର, ଶତ୍ରୁଘ୍ନ ସିହ୍ନା, ଓୱେସୀ ଏବଂ ମାଧବୀଲତାଙ୍କ ଭଳି ହେଭିୱେଟ୍। ଆସନ୍ତା 14 ତାରିଖରେ ବାରାଣସୀରୁ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଧାନମନ୍ତ୍ରୀ ମୋଦି। କାଲିଠୁ 2 ଦିନିଆ ବାରାଣସୀ ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ କରିବେ ଯୋଗଦାନ। ମୋଦିଙ୍କ ନାମାଙ୍କନ ଦାଖଲରେ ରହିବେ 4 ଜଣ ପ୍ରସ୍ତାବକ। 16ରୁ ପୁଣି ଗ୍ରୀଷ୍ମ ପ୍ରବାହ। 15 ତାରିଖ ଯାଏ ଉପକୂଳରେ ବର୍ଷା ସମ୍ଭାବନା। ଆଜି ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗତ ରାତିରେ କାଳବୈଶାଖୀ ତାଣ୍ଡବ। ବାଦଲ ଫଟା ବର୍ଷାରେ ଟ୍ୱିନ୍ ସିଟି ଉବୁଟୁବୁ। ଛାତି ଥରାଇଲା ଘନ ଘନ ବଜ୍ରପାତ।